ଛୋଟ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ, ସବୁବେଳେ ଚିନ୍ତାରେ ଥାଆନ୍ତି। ସେମାନେ ନିଜର ସ୍ମରଣ ଶକ୍ତି ଏବଂ ନିଜର ବ୍ରେନ୍ ପାୱାରକୁ କେମିତି ଅତି ସହଜରେ ବୃଦ୍ଧି କରିପାରିବେ। ଏବଂ ଯଦି ଆପଣମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ ଏବଂ ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହୋଇଯିବ। ଆପଣମାନେ ମଧ୍ୟ ଜାଣିପାରିବେ ସ୍ମରଣ ଶକ୍ତି କେମିତି ଅତି ସହଜରେ ବୃଦ୍ଧି କରିପାରିବେ। ଏବଂ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି କଥା ଆପଣମାନେ ଜାଣିବା ପାଇଁ ପାଇବେ। ଗୋଟେ ହେଉଛି ଆପଣମାନେ କ'ଣ ସବୁ କାର୍ଯ୍ୟ କଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇପାରିବ, ତା ସହିତ କ'ଣ ସବୁ ଖାଇଲେ ଆପଣଙ୍କର ବ୍ରେନ୍ ପାୱାର ଏବଂ ସ୍ମରଣ ଶକ୍ତି ମଧ୍ୟ ଅତି ସହଜରେ ବୃଦ୍ଧି ହୋଇପାରିବ। ତାହେଲେ ଆସନ୍ତୁ, ଆପଣମାନେ ଦୟାକରିକି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ତା'ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା କ'ଣ କ'ଣ ସବୁ ଏମିତି ଖାଦ୍ୟ ଖାଇବେ, ଯାହାଦ୍ୱାରା କି ଆପଣଙ୍କର ମେମୋରି ପାୱାର ଅତି ସହଜରେ ବୃଦ୍ଧି ପାଇପାରିବ। ଗ୍ରୀନ୍ ଭେଜିଟେବୁଲ୍, ତା ସହିତ ଫଳମୂଳ ଏବଂ ଡ୍ରାଏ ଫ୍ରୁଟ୍ସ ଆପଣମାନେ ଖାଇପାରିବେ। ଯେଉଁ ସିଜିନରେ ଯେଉଁ ସବୁ ଫଳ ମିଳେ ଏବଂ ଯେଉଁ ସବୁ ପନିପରିବା ମିଳିଥାଏ, ଆପଣମାନେ ପ୍ରତିଦିନ ଖାଇପାରିବେ। ତା ସହିତ ଆପଣମାନେ ଯଦି ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣମାନେ କ୍ଷୀର ପିଇପାରିବେ, ତା ସହିତ ପନିର, ଦହି ଏସବୁ ଆପଣମାନେ ଖାଇପାରିବେ। ଯଦି ଆପଣମାନେ ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ମାଛ ଏବଂ ଅଣ୍ଡା ଏସବୁକୁ ଖାଇପାରିବେ ଏବଂ ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବା ଆବଶ୍ୟକ। ଆପଣ ଗୋଟେ ଦିନରେ 3ରୁ 4 ଲିଟର ପାଣି ମଧ୍ୟ ପିଇବା ଆବଶ୍ୟକ। ଏହା କଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡ ମଧ୍ୟ ବହୁତ ରିଲାକ୍ସ ଫିଲ୍ କରିବ। ଆଉ ଏହା କଲେ ଆପଣଙ୍କର ମାଇଣ୍ଡର ଯେଉଁ ପାୱାର ଥାଏ, ଯେଉଁ ସ୍ମରଣ ଶକ୍ତି ଥାଏ, ଧୀରେ ଧୀରେ ବଢ଼ିବା ପାଇଁ ମଧ୍ୟ ଲାଗିଥାଏ। ଏଇ ଟିପ୍ସଟି ଆପଣମାନେ ଗୋଟେ ମାସ ଫଲୋ କରନ୍ତୁ, ଗୋଟେ ମାସ ପରେ ଆପଣ ତା'ର ବେଷ୍ଟ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ ଆମେମାନେ ଜାଣିବା କ'ଣ ସବୁ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ସ୍ମରଣ ଶକ୍ତି ବା ଆପଣଙ୍କର ବ୍ରେନ୍ର ପାୱାର ଅତି ସହଜରେ ବୃଦ୍ଧି ପାଇବ। ପ୍ରଥମ କଥାଟି ହେଉଛି ଡେଲି ଏକ୍ସରସାଇଜ୍ କରିବା ଉଚିତ, ଯାହାଦ୍ୱାରା ମାଇଣ୍ଡ ଆପଣଙ୍କର ଆକ୍ଟିଭ୍ ରହିବା ସହିତ ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଆପଣ ଯାହା ବି କିଛି ଇନଫର୍ମେସନ୍ ଷ୍ଟୋର୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ମାଇଣ୍ଡରେ ଅତି ସହଜରେ ଷ୍ଟୋର୍ ହୋଇକି ରହିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଡେଲି ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡର ପାୱାର ଆପଣଙ୍କର ବୃଦ୍ଧି ହୋଇପାରିବ, ତା ସହିତ ସ୍ମରଣ ଶକ୍ତି ମଧ୍ୟ ବହୁତ ଭଲ ଭାବରେ ବୃଦ୍ଧି ହୋଇପାରିବ। ଏହି କାର୍ଯ୍ୟଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଫଲୋ କରିବା ଉଚିତ। ସେକେଣ୍ଡରେ, ପ୍ରତ୍ୟେକ ପିଲାମାନଙ୍କୁ ଗୋଟେ ଦିନରେ 7ରୁ 8 ଘଣ୍ଟା ଶାନ୍ତିପୂର୍ଣ୍ଣ ଭାବରେ ଶୋଇବା ଉଚିତ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ପିଲା ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ, ବର୍ତ୍ତମାନ ଶୋଇବା ପୂର୍ବରୁ ମୋବାଇଲ ୟୁଜ୍ କରିଥାନ୍ତି କିମ୍ବା କୌଣସି ଟେନସନ୍କୁ ସେମାନଙ୍କ ମାଇଣ୍ଡରେ ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଭଲ ଭାବରେ ନିଦ ହୁଏ ନାହିଁ, ଯାହାଦ୍ୱାରା ସେମାନଙ୍କର ମାଇଣ୍ଡର ପାୱାର ଧୀରେ ଧୀରେ କମିବା ପାଇଁ ଲାଗିଥାଏ। କିନ୍ତୁ ଯଦି ଶାନ୍ତି ଭାବରେ ସେମାନେ ଶୋଇବେ, କୌଣସି ମୋବାଇଲ ୟୁଜ୍ କରିବେ ନାହିଁ, କୌଣସି ଟେନସନ୍ ମାଇଣ୍ଡକୁ ନ ନେଇକି ସେମାନେ ଶୋଇବେ ଶାନ୍ତିପୂର୍ଣ୍ଣ ଭାବରେ, ତାହେଲେ ସେମାନଙ୍କର ମାଇଣ୍ଡର ପାୱାର ଧୀରେ ଧୀରେ ବଢ଼ିବା ପାଇଁ ଲାଗିବ। ସବୁବେଳେ ପ୍ରତ୍ୟେକ ତଥ୍ୟ ବା ଇନଫର୍ମେସନ୍ ମୋବାଇଲରୁ ସର୍ଚ୍ଚ କରିକି ଜାଣିବା ଉଚିତ ନୁହେଁ। ଆପଣମାନେ ଚାହିଁଲେ ମଧ୍ୟ ଏମିତି କିଛି କଥା ରହିଥାଏ, ଯାହାକି ଆପଣମାନେ ଗୁରୁଜନମାନଙ୍କ ଠାରୁ ଅତି ସହଜରେ ବୁଝିପାରିବେ, ତାଙ୍କୁ ପଚାରି ମଧ୍ୟ ପାରିବେ। ଯଦି ଆପଣମାନେ ଏହା କରିବେ, ଆପଣଙ୍କର ସବୁଦିନ ପାଇଁ ଆପଣଙ୍କର ସେ କଥା ଗୁଡ଼ିକ ମନେ ରହିବ ଏବଂ ସ୍ମୃତି ଶକ୍ତି ମଧ୍ୟ ଅତି ସହଜରେ ବଢ଼ିପାରିବ। କିନ୍ତୁ ମୋବାଇଲରେ ଆପଣ ଯଦି ଇଣ୍ଟରନେଟ୍ରୁ କୌଣସି ଏକ ଜିନିଷକୁ ସର୍ଚ୍ଚ କରନ୍ତି, ତାହେଲେ ଆପଣମାନଙ୍କର କିଛି ସମୟ ପାଇଁ ମନେ ରହିବ ଏବଂ ଆପଣଙ୍କର ମେମୋରି ପାୱାର ଧୀରେ ଧୀରେ ଲୋ ହେବା ପାଇଁ ଲାଗିବ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ, ଯାହା ବି କିଛି ଆପଣଙ୍କର ତଥ୍ୟ ବା ଇନଫର୍ମେସନ୍ ଦରକାର ହେଉଛି, ତାହେଲେ ଆପଣମାନେ ନିଜର ଗୁରୁଜନମାନଙ୍କ ଠାରୁ ବୁଝିପାରିବେ କିମ୍ବା କୌଣସି ଏକ ବହିରୁ ମଧ୍ୟ ପଢ଼ିକି ଜାଣିପାରିବେ। କାରଣ ଆଗକାଳରେ ଯେଉଁ ସବୁ ବ୍ୟକ୍ତିମାନେ ଥିଲେ, ସେମାନେ ଇଣ୍ଟରନେଟ୍ ତ ୟୁଜ୍ କରୁନଥିଲେ, ସେମାନେ ବୟସ୍କ ଲୋକମାନଙ୍କ ଠାରୁ ବା ଗୁରୁଜନମାନଙ୍କ ଠାରୁ ପଚାରିକି ବୁଝୁଥିଲେ, ଯାହାଦ୍ୱାରା କି ସେମାନଙ୍କର ସ୍ମୃତିଶକ୍ତି ବହୁତ ଭଲ ଭାବରେ ମନେ ରହୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ ଚାଲିବା ଫଳରେ ସମସ୍ତେ ବର୍ତ୍ତମାନ ଅତି ସହଜରେ ସମସ୍ତ ଜିନିଷ ପାଇପାରୁଛନ୍ତି। ସେଥିପାଇଁ ସେମାନଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ ଲୋ ହେବା ପାଇଁ ଲାଗିଥାଏ। ଯଦି ଆପଣମାନେ ନିଜର ମେମୋରି ପାୱାରକୁ ବୃଦ୍ଧି କରିବା ପାଇଁ ଚାହିଁଥାନ୍ତି, ତାହେଲେ ଏଇ ଟିପ୍ସ ନିଶ୍ଚିତ ଭାବରେ ଫଲୋ କରିବା ଉଚିତ। ପ୍ରତିଦିନ ପ୍ରତ୍ୟେକ ମନୁଷ୍ୟମାନଙ୍କୁ କିଛି ନା କିଛି ପଠନ କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଯାହାର ଯାହା ବି କିଛି ପସନ୍ଦ ହୋଇଥାଏ, ଧରି ନିଅନ୍ତୁ କାହାକୁ ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଭଲ ଲାଗେ କିମ୍ବା କାହାକୁ ଗଳ୍ପ ପଢ଼ିବା ପାଇଁ ଭଲ ଲାଗେ, ତ ଆପଣମାନେ ଚାହିଁଲେ ମଧ୍ୟ ମାଗାଜିନ୍ ପଢ଼ିପାରିବେ, ନ୍ୟୁଜ୍ ପେପର୍ ପଢ଼ିପାରିବେ, ଗଳ୍ପ ପଢ଼ିପାରିବେ, ତା ସହିତ କୌଣସି ଏକ ନ୍ୟୁ ଲାଙ୍ଗୁଏଜ୍ ବିଷୟରେ ମଧ୍ୟ ଆପଣମାନେ ପଢ଼ିପାରିବେ, ଯାହାକି ଆପଣମାନଙ୍କର ଇଚ୍ଛା ଥାଏ ପଢ଼ିବା ପାଇଁ। ଆପଣମାନେ କିଛି ନା କିଛି ଡେଲି ରିଡ଼ିଂ କରିବା ଫଳରେ ଆପଣଙ୍କର ମାଇଣ୍ଡର ଯେଉଁ ପାୱାର ଥାଏ, ଧୀରେ ଧୀରେ ବୃଦ୍ଧି ହେବା ପାଇଁ ଲାଗିଥାଏ। ଏହି କାର୍ଯ୍ୟଟି ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ସବୁବେଳେ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏହି ଟିପ୍ସ ଗୁଡ଼ିକୁ ଆପଣମାନଙ୍କୁ ଗୋଟେ ମାସ ଫଲୋ କରିବା ପାଇଁ ପଡ଼ିବ। ଗୋଟେ ମାସ ଫଲୋ କରିବା ପରେ ହିଁ ଆପଣ ତା'ର ରେଜଲ୍ଟ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ।
ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ଆପଣମାନେ ବର୍ତ୍ତମାନ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଆଉ ଏମିତି ଏକ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ ଏକ ଏଜୁକେସନାଲ୍ ହେଉ କିମ୍ବା ମୋଟିଭେସନାଲ୍ ଭିଡ଼ିଓ ଟିପ୍ ଆପଣ ଯଦି ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, thank you.